ଅଧିକ ଆଲୋଚନା କରିବା। ଯଯାତି କେଶରୀ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଯଯାତି, ଆମେ ଦେଖୁଥିଲୁ ସୋନାଲି ସାହୁ ବିଜେପି ଛାଡ଼ିଛନ୍ତି, ଏହା ପରେ ପରେ ଲେଖାଶ୍ରୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି କି ଲେଖାଶ୍ରୀ ମଧ୍ୟ ଏବେ ଛାଡ଼ିଛନ୍ତି ବିଜେପି।
ନିଶ୍ଚିତ ଭାବରେ ଇଏ ରାଜ୍ୟ ବିଜେପି ପାଇଁ ଗୋଟେ ବଡ ଝଟକା ବୋଲି ଆମେ କହିପାରିବା। 2-4 ଦିନ ତଳେ ଆପଣ ଦେଖିବେ, ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର ସେ ବି ଦଳ ଛାଡିଥିଲେ। ଲେଖାଶ୍ରୀ ସାମନ୍ତସିଂହାର ବି ରାଜ୍ୟ ବିଜେପିର ଉପସଭାପତି ଦାୟିତ୍ୱ ଏବେ ତୁଲାଉଛନ୍ତି। ଜଣେ ଦଳର ବରିଷ୍ଠ ନେତ୍ରୀ, ବାଗ୍ମୀ ଏବଂ ସବୁବେଳେ ଦଳକୁ ଡିଫେଣ୍ଡ କରିବା ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତି। ଏବଂ ଆଜି ସେ ଯୋଉ କଥା ଲେଖିଛନ୍ତି ତାଙ୍କ ରେଜିଗ୍ନେସନ ଲେଟରରେ ଆପଣ ଦେଖିବେ ସୋନାଲି, ଯେ ଏତେ ବର୍ଷ ଧରି ଦଳ ପାଇଁ ହାର୍ଡୱାର୍କ କରିବା ପରେ ବି ଦଳରେ ସ୍ଥାନ ନାହିଁ, ତେଣୁ ଯୋଉ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛି, ତେଣୁ ବିଜେପିରେ କିଛି ହେଇପାରିବ ନାହିଁ, ତେଣୁ ମୁଁ ବିଜେପି ଦଳ ଛାଡୁଛି। ଇଏ ନିଶ୍ଚିତ ଭାବରେ ଆମେ କହିବା କ୍ଷୋଭର ସହ ସେ ଦଳ ଛାଡିଛନ୍ତି। ସୋନାଲି ସାହୁ ଜଣେ ମହିଳା ମୁଖପାତ୍ର ଏବଂ ପରେ ଲେଖାଶ୍ରୀ ସାମନ୍ତସିଂହାର ବି ରାଜ୍ୟ ବିଜେପିର ଜଣେ ପରିଚିତ ଚେହେରା। ଆଜି ଦଳ ଛାଡିବା ନିଶ୍ଚିତ ଭାବରେ ଦଳ ଭିତରେ ମହିଳାଙ୍କ ପାଇଁ ଯୋଉ ସଶକ୍ତିକରଣ କଥା କୁହାଯାଉଛି, ଯୋଉ ସମ୍ମାନ କଥା କୁହାଯାଉଛି, ତା ବାସ୍ତବରେ ହଉଛି କି ନାହିଁ, ଏ ଦୁଇଟି ଉଦାହରଣରୁ ଆମେ ସ୍ପଷ୍ଟ ଭାବେ ଅନୁଭୂତ ହଉଛି ସୋନାଲି। ଏବଂ ସବୁଠୁ ବଡ କଥା ହଉଛି ଲେଖାଶ୍ରୀ ସାମନ୍ତସିଂହାର ଯେହେତୁ ଦଳର ଜଣେ ନିଷ୍ଠାପର କର୍ମୀ ଭାବେ କାମ କରୁଥିଲେ, କିନ୍ତୁ ଦଳ ଆଶା କରୁଥିଲେ 2024 ନିର୍ବାଚନରେ କୋଉଠି ନା କୋଉଠି ପ୍ରତିଦ୍ୱନ୍ଦିତା କରିବା ପାଇଁ, କିନ୍ତୁ ଦଳ ତାଙ୍କର କଥାରେ ସହମତି ପ୍ରକାଶ କରିନି, ତାଙ୍କୁ କୌଣସି ସୁଯୋଗ ଦେଇନାହିଁ, ଯୋଉଥିପାଇଁ ସେ କ୍ଷୋଭର ସହ ଦଳ ଛାଡିଛନ୍ତି ସୋନାଲି।
ନିହାତି ଯଯାତି, ଆମେ କିଛି ମଧ୍ୟ ଶୁଣିବାକୁ ମଧ୍ୟ ପାଇଥିଲୁ କି ରାଜ୍ୟ ବିଜେପିରେ ଯେଉଁମାନେ ବି ମହିଳା ନେତ୍ରୀ ଅଛନ୍ତି ସେମାନଙ୍କୁ ସେତିକି ସମ୍ମାନ, ସେତିକି ଅଗ୍ରାଧିକାର କୋଉଠି ନା କୋଉଠି ରାଜ୍ୟ ବିଜେପି ସେମାନଙ୍କୁ ଦେଉନଥିଲା, ଆଉ ଅନେକ ସମୟରେ ଅବହେଳାର ମଧ୍ୟ ଶିକାର ହୋଇଛନ୍ତି, ଅଣଦେଖା ମଧ୍ୟ ସେମାନଙ୍କୁ କରାଯାଇଛି, ଯେଉଁଥିପାଇଁ ସେମାନେ ଦଳ ଛାଡୁଥିବା ମଧ୍ୟ କଥା କହିଛନ୍ତି। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାରଙ୍କ କ୍ଷେତ୍ରରେ କ'ଣ?
ଦେଖନ୍ତୁ, ସୋନାଲି ସାହୁ ହୁଅନ୍ତୁ ବା ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ସମସ୍ତେ ଗୋଟିଏ କଥା। ସୋନାଲି ସାହୁ ମହିଳାଙ୍କ କଥା ଯଦି ଉଠେଇଛନ୍ତି, କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ କହିଛନ୍ତି ଯେ ଦଳରେ କାମ କରିବା ସତ୍ତ୍ୱେ, ଏତେ କଠିନ ପରିଶ୍ରମ କରିବା ସତ୍ତ୍ୱେ କୌଣସି ସୁଯୋଗ ନାହିଁ ଆଗକୁ ବଢିବାର, ଲୋକଙ୍କ ସେବା କରିବା ପାଇଁ କୌଣସି ପ୍ଲାଟଫର୍ମ ମିଳିବାର, ତେଣୁ ସେ ଦଳ ଛାଡିଛନ୍ତି। ଏବଂ ଭୃଗୁ ବକ୍ସିପାତ୍ର ମଧ୍ୟ ସେଇଆ ହିଁ କହିଥିଲେ, ସୋନାଲି ସାହୁ ମଧ୍ୟ ସେଇଆ ହିଁ କହିକି ଦଳ ଛାଡିଛନ୍ତି। ତ ଦଳ ଭିତରେ ଆପଣ ଦେଖିବେ, ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି, ରଣପୁର ନୟାଗଡ଼ ଜିଲ୍ଲାର ଯୋଉଠି ସୁରମା ପାଢୀ ବରିଷ୍ଠ ନେତ୍ରୀ, ରାଜ୍ୟ ବିଜେପିର ଗୋଟେ ପରିଚିତ ଚେହେରା ରାଷ୍ଟ୍ରୀୟ ସ୍ତରରେ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳ ଏଥର ପ୍ରାର୍ଥୀ କରିନାହିଁ, ଆଉ ଜଣଙ୍କୁ ସେଠି ପ୍ରାର୍ଥୀ କରିଛି। ତେଣୁ ଇଏ କୋଉଠି ନା କୋଉଠି ମହିଳାମାନଙ୍କୁ କୋଣଠେସା କରାଯାଉଛି, ଆଉ କିଛି ଯୋଉମାନେ ପୁରୁଖା ନେତ୍ରୀ ଅଛନ୍ତି ସେମାନଙ୍କୁ ଦଳ କୋଉଠି ନା କୋଉଠି ଅଣଦେଖା କରୁଛି, ଯାହା ଫଳରେ ଜଣକ ପରେ ଜଣଙ୍କର ଇସ୍ତଫା ପତ୍ର ଆସୁଛି ରାଜ୍ୟ ବିଜେପିରୁ। ନିର୍ବାଚନ ପୂର୍ବରୁ ଏଭଳି ଏକ ବାର୍ତ୍ତା ରାଜ୍ୟ ବିଜେପି ପାଇଁ ଶୁଭଙ୍କର ନୁହଁ।
ଯଯାତି, ରାଜ୍ୟ ବିଜେପିକୁ ଇଏ କେତେ ବଡ଼ ଶକ୍ତ ଧକ୍କା ବୋଲି ଆମେ କହିପାରିବା? କାରଣ ଆଗକୁ ନିର୍ବାଚନ, ଧୀରେ ଧୀରେ ରାଜ୍ୟ ବିଜେପିର ଗଡ଼ ଭାଙ୍ଗୁଛି କି? କାରଣ ଜଣଙ୍କ ପରେ ଜଣେ ବରିଷ୍ଠ ନେତାମାନେ ଧୀରେ ଧୀରେ ଛାଡୁଛନ୍ତି ରାଜ୍ୟ ବିଜେପି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଯେତେବେଳେ ଡବଲ ଇଞ୍ଜିନ ସରକାର କଥା ବିଜେପି ସ୍ଲୋଗାନ ଦଉଛି, ସମସ୍ତେ ଏକତ୍ରିତ ଭାବେ ଲଢିବା କଥା କହୁଛି, କିନ୍ତୁ ତାଙ୍କ ଦଳର ବରିଷ୍ଠ ନେତା ନେତ୍ରୀମାନେ ଦଳ ଛାଡିବା ଇଏ କେବେ ବି ଗ୍ରହଣୀୟ ନୁହେଁ ଏବଂ ଦଳ ଭିତରେ ସବୁ କିଛି ଠିକ ଚାଲିଛି ବୋଲି ଆମେ କେବେ କହିପାରିବା ନାହିଁ। ଆପଣ ଦେଖୁଥିବେ ଦଳୀୟ ପ୍ରାର୍ଥୀଙ୍କୁ ନେଇକି କେମିତି ବିଦ୍ରୋହର ସ୍ୱର ଲମ୍ବିବାରେ ଲାଗିଛି। ପାଖାପାଖି 20-25ଟି ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କୁ ଲୋକେ ବିଦ୍ରୋହ କଲେଣି, ବିରୋଧ କଲେଣି, ପ୍ରତିବାଦ କଲେଣି, ରାଜ୍ୟ କାର୍ଯ୍ୟାଳୟରେ ଆସିକି ହଙ୍ଗାମା କଲେଣି। ଅନ୍ୟପଟେ ଦଳର ବରିଷ୍ଠ ନେତା ନେତ୍ରୀମାନେ ଦଳ ଛାଡୁଛନ୍ତି, ଦଳରେ କୌଣସି ସୁଯୋଗ ନାହିଁ, ନୀତି ଆଦର୍ଶ ବିଚାରଧାରା ସହିତ ନାହିଁ, କ୍ଷମତା ସର୍ବସ୍ୱ ବିଜେପି ହେଇଛି, ଏଭଳି ଅଭିଯୋଗ ମଧ୍ୟ ଅନେକ ଲୋକ ଆଣିକି ଦଳ ଛାଡୁଛନ୍ତି। ଇଏ ନୂଆ ତାଲିକାରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଯୋଡି ହେବା ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ବୋଲି ଆମେ କହିପାରିବା ରାଜ୍ୟ ବିଜେପି ପାଇଁ।
ନିହାତି ଯଯାତି, ନିକଟରେ ମଧ୍ୟ ରାଜ୍ୟ ବିଜେପିର ତିନି ମହିଳା ନେତ୍ରୀ ମଧ୍ୟ ଏଭଳି କିଛି କହିଥିଲେ କି ଅନେକ ସମୟରେ ସେମାନଙ୍କୁ ବ୍ୟବହାର କରାଯାଉଛି, ଅତିଥିଙ୍କୁ ସ୍ୱାଗତ କରିବା, ସେମାନଙ୍କୁ ଆତିଥ୍ୟ ସତ୍କାର କରିବା, ଏଭଳି କିଛି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଛି, ଅର୍ଥାତ୍ ସେମାନଙ୍କୁ କେବଳ ବ୍ୟବହାର କରାଯାଉଛି, ଅଣଦେଖା ସେମାନଙ୍କୁ କରାଯାଉଛି, କୌଣସି ପ୍ରକାର ସୁଯୋଗ ରାଜ୍ୟ ବିଜେପିରେ ମହିଳାମାନଙ୍କୁ ଦିଆଯାଉ ନାହିଁ।
ଦେଖନ୍ତୁ, ଅଭିଯୋଗର ଲମ୍ବା ତାଲିକା ଏବେ ଆପଣ ଦେଖିବେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇଛି। ଟିକଟରେ ଯେମିତି ପକ୍ଷପାତିତା, ପିଆପିତି ତୋଷଣ, ଟିକଟ ବିକ୍ରିର ଅଭିଯୋଗ ଆସିଲା, ସେଭଳି ଦଳରେ ଯେଉଁମାନେ ସଂଗଠନରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଦଳର ନୀତି ଆଦର୍ଶ ବିଚାରଧାରା ସହିତ ନିଜକୁ ଖାପ ଖୁଆଇଛନ୍ତି, ଲୋକଙ୍କ ପାଇଁ ସଂଗଠନକୁ ସଜାଡୁଛନ୍ତି, ସେମାନଙ୍କୁ ଯେତେବେଳେ ରିୱାର୍ଡ ଦେବାର ସମୟ ଆସିଲା, ଯେତେବେଳେ ନିର୍ବାଚନ ଆସିଲା, ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ କଥା ସେମାନେ ଆଶା କଲେ, ସେତେବେଳେ ଦଳ ତାଙ୍କୁ ୱାନ୍ ସାଇଡେଡ କରିଦେଲା ଏବଂ ଦଳ ଏକପାଖିଆ ଗୋଟେ ନିଷ୍ପତ୍ତି ନେଇକି ସେମାନଙ୍କୁ ସୁଯୋଗ ଦେଲା ନାହିଁ, ଯାହା ଫଳରେ କ୍ଷୋଭ ପ୍ରତିବାଦ।
ଠିକ ଅଛି ଯଯାତି, କିନ୍ତୁ ଆଗକୁ ଲେଖାଶ୍ରୀ କେଉଁ ଦଳରେ ଯୋଗ ଦେବା ସେମିତି କିଛି ସମ୍ଭାବନା ବା ସେମିତି କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯାହା ସୂଚନା ତ ମିଳୁଛି, ନିଶ୍ଚୟ ରାଜନୈତିକ ଦଳରେ ଯୋଗ ଦେବେ। କିଛି ଦିନ, 2-4 ଦିନ ଭିତରେ ନିଷ୍ପତ୍ତି ନେବେ। ଯାହା ଆଶା କରାଯାଉଛି, ଶାସକ ଦଳ ଆଡ଼କୁ ଢଳିବାର ବହୁତ ସମ୍ଭାବନା ଅଛି, କିନ୍ତୁ ଏଯାଏଁ ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ।